ହ୍ୟାଲୋ, ନମସ୍କାର। ମୁଇଁ ନନ୍ଦିତା ଆପଣମାନକେ ସ୍ୱାଗତ କରୁଛେଁ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ଆପଣମାନେ ସମସ୍ତେ କେନ୍ତେ ଅଛନ୍? ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ସମସ୍ତଙ୍କେ ହ୍ୟାପି ନ୍ୟୁ ଇୟର୍ 2021। ସମସ୍ତଙ୍କ ଜୀବନରେ ହସ ଖୁସି ମଙ୍ଗଳ ହଉ, ସମସ୍ତଙ୍କ ଜୀବନରେ ଖୁସି ଫେରେଇ ଯାଉ, ଆଉ ସମସ୍ତଙ୍କର ଦିନ ରାତ ସବୁ ବହୁତ ସୁନ୍ଦରରେ ବିତଉ, ଆଉ ସମସ୍ତେ ତରକ୍କି କରୁନ୍। ଆଉ ବଡ଼ମାନକେ ମୋର ବହୁତ ବହୁତ ନମସ୍କାର, ରେସପେକ୍ଟ। ଛୋଟମାନକେ ସ୍ନେହ ଆଉ ଆଦର, ମାନେ ସ୍ନେହ ପ୍ୟାର ଦଉଛେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ଦେଖୁଛନ୍, ଲାଇକ୍ ସବସ୍କ୍ରାଇବ୍ କରୁଛନ୍, ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ମୋର୍ ସାଙ୍ଗେ ନୂଆ ଯୋଡ଼ିଲେ, ସେମାନେ ସବସ୍କ୍ରାଇବ୍ କରିଦଉନ୍। ଆଉ ଭଲ୍ ଲାଗିଲେ ଚ୍ୟାନେଲ୍କେ ଲାଇକ୍ ସବସ୍କ୍ରାଇବ୍ କରୁନ୍। ଆଉ ମୁଇଁ ଟିକେ ଏଖେନ୍ କିଛି ଦିନ ହେଲା ବହୁତ ନେଗ୍ଲେକ୍ଟ କରି ପକାଲି, କାହିଁକି ମୁଇଁ ଟିକେ ଅଲଗା କାମରେ ବିଜି ଥିଲି, ଇଆଡ଼େ ସିଆଡ଼େ ହେଲି, ତ ମୋର୍ ଟିକେ ଭିଡ଼ିଓଟା ଏକ ହପ୍ତା ଇଆଡ଼େ ସିଆଡ଼େ ଟିକେ ଭଲସେ ମୁଇଁ ନି ଦେଇପାରିଲି। ଆଉ ଆଇଚ ନୂଆ ବରଷରେ ମୁଇଁ ମନ୍ଦିର ଉନ୍ଦିର ଯାଇକରି ସେଟା ବି ଭିଡ଼ିଓ ମୋର୍ ଅଛେ, ନି ଛାଡ଼ି ପାରିନ। ଆଉ ଇଥି ମୁଇଁ ଆଜ୍ ମୁଇଁ ବନଉଛେଁ ଯେନ୍ଟା ରେସିପି ଦେଖାବି ଆପଣମାନକେ, ଜାଣା ଜାଣା କରୁଛେଁ। ଆଉ ଚାଲୁନ୍, ମୁଇଁ କାଣା କରୁଛେଁ ଦେଖାବି ଆପଣମାନକେ। ଆଉ 31 ତାରିଖ ଆମେ ତ ଏନ୍ତେ ନି ବନେଇ। 31 ତାରିଖ ସମସ୍ତେ କେକ୍ ମନାସନ୍, କାଟସନ୍, ପାର୍ଟି କରସନ୍। ଆମର୍ ମହଲ୍ଲାରେ ସମସ୍ତେ ଆମେ 31 ତାରିଖରେ ବଢ଼ିଆ ସେ ଗୋଟେ ସମସ୍ତେ ସେଲିବ୍ରେସନ୍ କରୁଥିଲୁ ମାନେ। ଆଉ ଏଖେନ୍ ଇ ବର୍ଷ କରୋନା ଲାଗି ଆମେ ଇନେକା କିହେ କରିନି, ନାଇଁ ତ ସମସ୍ତଙ୍କର୍ ଘରୁ ମାନେ ଜଣକର୍ ପିଛା 200 ଟଙ୍କା କଲେକ୍ସନ୍ କରିକିରି, ସମସ୍ତଙ୍କର୍ ଘରୁ ପଇସା କଲେକ୍ସନ୍ କରିକିରି ମାନେ ପାର୍ଟି ହଉଥିଲା। ସନ୍ଧ୍ୟା ବେଲୁ ପାର୍ଟି ହଉଥିଲା। ଆଉ ସେନେ ପହେଲା ନାଚ୍ ଗାନା ଯେନ୍ଟା ବି ଫଙ୍କସନ୍ ହଉଥିଲା, ଆଉ ନାଚ୍ ଗାନା ଖେଲ୍ କୁଦ୍ ସବୁ ହଉଥିଲା। ତାର୍ପରେ ରାତିର୍ 12 ବଜେ କେକ୍ କଟା ହଉଥିଲା ଆଉ ଭଲ୍ ଲାଗୁଥିଲା ବି। ସମସ୍ତେ ପୁରା ମହଲ୍ଲା ସାରା ସମସ୍ତେ ସେନେ ଯୋଗଦାନ ଦେଇକରି ଗୋଟେ ଏନ୍ଜୟ କରା ହଉଥିଲା। ଆଉ ଇ ବର୍ଷ ନି କରା ହୋଇ, ଆଉ ଆମେ ଘରେ ବି ନି କରି ଏକଲା ଏକଲା। ଆଉ ଏଖେନକା ଥଣ୍ଡାତି ଫେର୍ ସୋଚ୍ ମାନେ କାଣା କର୍ମା ଟିକେ କହିକିରି ବୋଲେ ଭଲ୍ ବି ନି ଲାଗଲା ମନଟା। ଇ ବର୍ଷ ତ ସବୁ ହିଁ ସୁଖା ସୁଖା କହେବାରେ, ମାନେ ଯେତ୍କି ପୂଜା ପାଠ ଆଏଲା ସବୁ, ଯେତ୍କି ତିହାର୍ ଆଏଲା, ସବୁଟା ହିଁ ଏନ୍ତେ ହିଁ ବିତିଗଲା। ଆଉ ତ 31 ତାରିଖ ବି ଆମେ ନି ମନେଇନ। ଆଉ 1 ତାରିଖରେ ଆମେ ମନ୍ଦିର୍କେ ଗଲୁ। ଆଉ ଟିକେ ସକାଳ ବେଲେ ବି ଯେଇ ନି ପାରି, କାହିଁକି ଅଫିସ୍ ଥିଲା। 1 ତାରିଖ ଦିନେ ତ ଅଫିସ୍ ଆବସେଣ୍ଟ ହେବାର୍ ମୁସ୍କିଲ୍ ହେ, ସେଦିନେ ନି କରବାର୍ ଅଛେ, କେନ୍ତେ ବି ଯିବାର୍ ଅଛେ ଟାଇମ୍ରେ। ଆଉ ତ ଆମେ ସନ୍ଧ୍ୟା ବେଲେ ହିଁ ଗଲୁ ଜଗନ୍ନାଥ ମନ୍ଦିର୍କେ, ଆଉ ସେନେ ଦର୍ଶନ ଉର୍ଶନ କରିକିରି ମାନେ ଆସିଲୁ ଭଗବାନକେ। ସେନେ ଶିବ ଭଗବାନ ବି ଅଛନ୍ ଆଉ ଜଗନ୍ନାଥ ଭଗବାନ ବି ଅଛନ୍, ତାଙ୍କୁ ଦର୍ଶନ ଉର୍ଶନ କରିକିରି ଆସିଲୁ। ଆଉ ଘରେ ଯେନ୍ଟା ସକାଲେ ପୂଜା ପାଠ କରିଥିଲୁ, ଆଉ ଫୋନ୍ରେ ବି ଖାଲି ମେସେଜ୍ ଦ୍ୱାରା ସମସ୍ତଙ୍କୁ ୱିଶ୍ କରିଦେଇଥିଲୁ। ଏଖେନ୍ ତ ବହୁତ ବିଜି ହେଇଯାଉଛେ ଲାଇଫ୍ଟା। ମାନେ ଆଗ ଯେ ଗ୍ରିଟିଂସ୍ ପଠେଇକରି ଏତ୍କି ବିଜି ନି ହଉଥିଲା ଲେଖିକରି ପଠାଲା ବେଲକେ, ଏଖେନ୍ ଫୋନ୍ ଟିକେ କଲା ବେଲକେ ବହୁତ ମାନେ ନି ହେଇପାରବାର୍ ଟାଇମ୍। ଆଉ ଆଘ ଯେ ଗ୍ରିଟିଂସ୍ ଗେଛେ ଆନିକରି ଘିନିକରି ସମସ୍ତଙ୍କୁ ପଠା ହଉଥିଲା, ସେ ଟାଇମ୍ ଗୋଟେ ଫେର୍ ଗଲା। ଏଖେନକା ମୋବାଇଲର ଜମାନା ଆସିଲା। ଆଉ ଏଇଟା ଦେଖୁନ୍, ମୁଇଁ ମାନେ ପୁଲାଉ ବନଉଛେଁ। ଆଉ ମାନେ ଟିକେ ହେଟା ମୁଇଁ ଦେବାର୍ ବେଲେ ଟିକେ ଦେଖେଇ ନି ପାରଲି। ମୁଇଁ କାରଣ ମୋବାଇଲ୍ ଅନ୍ କରିଥିଲି, ଲେକିନ୍ ମୁଇଁ ସେ ତାର୍ ମାନେ ଭିଡ଼ିଓ ରେକର୍ଡ଼ିଂ ହଉଛେ ଭାବଲି ଆଉ ମୁଇଁ ରହିଗଲି। ତ ଫେର୍ ଦେଖିଲି କି ରେକର୍ଡ଼ିଂ ନି ହେଇ ଯେନ୍ ଛୋଁକ୍ ଦେଲା ବେଲେ। ଯେନ୍ତେ ଆମେ ପହେଲା ଦେଇକରି ତେଲ୍ ୟା ଘି ଦଉଁ, ଯେନ୍ଟା ବି ଯାହାକେ ଇଚ୍ଛା ଅଛେ, ଆଉ ଦେଇକରି ଜିରା ଟିକେ, ଇଲାଇଚି, ବଡ଼ ଇଲାଇଚି, ସାନ ଇଲାଇଚି, ଲଙ୍ଗ ଆଉ ଗୋଲମିରିଚ, ତେଜପତ୍ତା ସବୁ ଦେଇକରି ପହେଲା ଗରମ ତେଲରେ ଦେଇଦେବାର୍ ଅଛେ। ଆଉ ସେଟା ଟିକେ ତଡ଼କି ଗଲେ ଫେର୍ ଯେନ୍ତେ ଗାଜର, ମଟର, ବିନ୍ସ, ଯେନ୍ ମାନେ ଗୋଭି ବି ପସନ୍ଦ କରବେ ଗୋଭି ବି। ଲେକିନ୍ ପୁଲାଉରେ କାଣା ବହୁତ ଜାଦା ସବଜି ଦେଇଦେଲେ ଭଲ୍ ନି ଲାଗେ, ଖିଚଡ଼ି ମେନ୍ତା ଲାଗ୍ବା। ତ ଇ ବିନ୍ସ ଆଉ ମଟର ଆଉ ଗାଜର ଏତ୍କିଟା ହିଁ ବହୁତ ଭଲ୍ ଲାଗ୍ସି, କାହିଁକି କୁବି କୁବା ବି ଦେସନ୍, ଲେକିନ୍ ମାନେ ସେଟା ମେଲ୍ଟ ନି ହେବା ଚେନେ। ତ ଯଦି ହେଇଗଲେ, ମିଶିଗଲେ ଭାତରେ, ଆଉ ଯଦି ସେଟା ଭାଜିକରି ଅଲଗ ସେ ଫେର୍ ପଛେ ମିଶାଲେ ବି ଭଲ୍ ହେବା। ଯାହାକେ ବିନ୍ସ ସମସ୍ତେ ଯାହାକେ ଇଚ୍ଛା ଜାଣା ପନିର ବି ମିଶାସନ୍, ଲେକିନ୍ ମୁଇଁ ଖାଲି ଗାଜର, ମଟର ଆଉ ମାନେ ଇଟା ଚନା ମିଶେଇଛେଁ। ଆଉ ତାକେ ବଢ଼ିଆ ସେ ଭାଜି ପକାଲି। ବଢ଼ିଆ ଛାନି ହେଇଗଲା ଯେତେବେଲେ ସେଟା ଭାଜିକରି, ଆଉ ସେତେବେଲେ ଫେର୍ ଚାଉଲଟା ଧୁଇକରି ରଖିଥିଲି, ଆଉ ଚାଉଲକେ ଦେଇକରି ଭଲସେ ଟିକେ ଭାଜିଲି। କାହିଁକି ସବଜିଟା ଯଦି କଞ୍ଚା କଞ୍ଚା ଥିଲେ କିନି ବୋଲେ ସେ ପୁଲାଉର ଟେଷ୍ଟ ଭଲ୍ ନି ଲାଗେ। ଆଉ ଯଦି ସବଜିଟା ବଢ଼ିଆ ସେ ଛାନି ହେଇକରି ଭାଜି ହେଇଯିବା ବୋଲେ ସେ ପୁଲାଉର ଟେଷ୍ଟ ବଢ଼ିଆ ଲାଗ୍ସି। ଆଉ ବଢ଼ିଆ ଭାଜି ହେଇଗଲା ବେଲେ ଚାଉଲ୍କେ ବି ଭାଜିଦେଲି। ଆଉ ବଢ଼ିଆ ଭାଜି ହଉଛେ ବୋଲେ ମୁଇଁ ଗୋଟେ ନିମ୍ବୁ ବି ନିଚୁଡ଼ୁଛେଁ। ଆଉ ଯେନ୍ ଗାଜର ମିଠା ଅଂଶ ଥିବା ଆଉ ଯେନ୍ଟା ବି ଚାଉଲ୍ ନା ନିମ୍ବୁଟା ଦେଇଦେଲେ କାଣା ନି ବିଲେ ତାର୍ ଗୋଟେ ଅଲଗା ବଢ଼ିଆ ହେସି ଆଉ ତାର୍ ଟେଷ୍ଟ ବି ଭଲ୍ ଲାଗ୍ସି ଟିକେ। ଆଉ ଦେଖୁନ୍, ମୁଇଁ ଗୁଟେ ଲେମ୍ବୁ, ଜାଦା ନି ଦେବାର୍, ଗୁଟେ ଲେମ୍ବୁର ରସ୍ ଟିକେ ଦେଇ ଦଉଛେଁ ସେଥି। ଆଉ ରସ୍ଟା ଦେଇଦେଲେ ତାର୍ ମାନେ ଏଇ ପୁଲାଉର ଟେଷ୍ଟଟା ବଢ଼ିଆ ଲାଗ୍ସି। ତ ମୁଇଁ ଲେମ୍ବୁ ଗୁଟେ ଦେଇଦେଲି। ଆଉ ସେଥି ଏଖେନକା ଗରମ ପାଏନ୍ ରଖିଛେଁ, ଥଣ୍ଡା ପାଏନ୍ ନି ଦେଇ ମୁଇଁ ଗରମ ପାଏନ୍, ଆମର ୱାଟର୍ ଯେନ୍ ହଟ୍ ହିଟର୍ ଅଛେ, ସେଟା ଗରମ ପାଏନ୍ ହେସି, ହେ ଜଗ୍ ଥି ଗରମ କରିକିରି ତାକେ ପାଏନ୍ଟା ଦଉଛେଁ। ଆଉ ଯେତ୍କି ଲାଗ୍ବା ହେତ୍କି। ପୁଲାଉରେ ମାନେ ଖିଚଡ଼ି ମେତାର୍ ହେଇଗଲେ ଭଲ୍ ନି ଲାଗେ। ଭାତ୍ଟା ଯଦି ଟିକେ ଭଲ୍ ଯେନ୍ତେ ରହେସି, କଡ଼ା କଡ଼ା ନି ରହେଲେ, ଯଦି ଖିଚଡ଼ି ମେତାର୍ ହେଇଗଲେ ଟିକେ ପୁଲାଉର ମଜା ନି ଲାଗେ। ଖିଚଡ଼ିଟା ସଫ୍ଟ ହେଲେ ଭଲ୍ ଲାଗ୍ସି ଆଉ ପୁଲାଉଟା ଭଲ୍ ମାନେ ଭାତ୍ଟା ଟାଇଟ୍ ଟାଇଟ୍ ଥିବା ବେଲେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ମୁଇଁ କରିଦେଲି। ଆଉ ଏଥି ଟିକେ ନୁନ୍ ଲଗେଇକିରି, ମୁଇଁ ଚିନି ଉନି ଏଥି କିଛି ନି ଦିଏ, ଖାଲି ନୁନ୍ ଲଗେଇଥିଲି। ଆଉ ପିଆଜ ବି ଗୁଟେ ମୁଇଁ ଏଥି କାଟିକି ଦେଇଥିଲି, ବଡ଼ଟେ ପିଆଜ ଗୁଟେ, କାହିଁକି ପୂଜା ପାଠରେ ୟୁଜ୍ କଲେ ଆମେ ପିଆଜ ନି ଦଉଁ ପୂଜା ପୂଜି ଦିନେ। ଏଇଟା ତ ଏନ୍ତେ ନର୍ମାଲ୍ ଖାଇବାର୍ ଲାଗି ଥିଲା, ତ ମୁଇଁ ପିଆଜ ବି ଗୁଟେ ଏଥି ଫ୍ରାଏ କରିକି ଦେଇଥିଲି। ଆଉ ଯାହାକେ ଇଚ୍ଛା ଲାଗ୍ବା ଲେସୁନ୍, ଅଦା, ପିଆଜ, ଅଦରକ ସବୁ ହେତି ପହେଲା କଷିକରି ବି ଦେସନ୍, ଲେକିନ୍ ମୁଇଁ ହେଟା ଗୁରା ନି ଦେଇ ଖାଲି ପିଆଜ ବସ୍ କାଟିକରି ଫ୍ରାଏ କରିଦେଇଥିଲି ଆଉ ଦେଇଥିଲି ଆଉ ପାଏନ୍ ଦେଇକି ଢାପିଦେଲି। ଆଉ ଏଇଟା ଦେଖୁନ୍, ମୁଇଁ ଆଲୁ, ପନିର୍ ଆଉ ଚନା। ତ ମାନେ ଆଲୁକେ ପହେଲା ସିଝେଇଥିଲି ଆଉ ତାକେ ପିସ୍ ପିସ୍ କାଟିକରି ବଢ଼ିଆ ସେ ଏଟାକେ ତେଲ୍ ଥି ଟିକେ ଫ୍ରାଏ କରିଦଉଛେଁ। ଆଉ ଏଥି ପନିର୍କେ ବି ଦେଇଛେଁ। ଜାଦା ପନିର୍ ନି ଦେଇ, କାହିଁକି ମଟର୍ ଆଉ ବହୁତ ବହୁତ ବି ପନିର୍ ହେଇଗଲେ ସବୁଦିନେ ତ ଖାଉଛୁଁ ବୋଲେ ଟିକେ ଟିକେ ଦୁଇ ଦୁଇ ପିସ୍, ଚାରି ଚାରି ପିସ୍ ଆଇଲେ ଭଲ୍ ହେସି, କାହିଁକି ତ ଆମର୍ ପ୍ରାୟ ପନିର୍ ଟିକେ ଟିକେ ହଉଥିସି ସବୁବେଲେ, ତ ବହୁତ ବହୁତ ବି ଭଲ୍ ନି ଲାଗେ, ତ ଟିକେ ଟିକେ ଥିଲେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ମୁଇଁ ଆଲୁଟା ଫ୍ରାଏ ଆଗରୁ କଲି, ତ ଏଇଟା ସିଝାଲା ଆଲୁ ହିଁ ଥିଲା, ତ ତାକେ ବି ତେଲ୍ ବଢ଼ିଆ ଫ୍ରାଏ କରିଦେଲି ଆଉ ତାକେ ହଟେଇ ଦଉଛେଁ, କାହିଁକି ବହୁତ ତେଲ୍ ସରସର ଥିଲା ବୋଲେ ହେଥିଲାଗି ପନିର୍କେ ଡାଲିଦେଲି ଏକା ସାଙ୍ଗେ କି ସେ ବି ଟିକେ ତେଲଟା ତାର୍ ଦେହ ଲାଗିଯାଉ। ଆଉ ତାପରେ ଆଲୁଟା ମୁଇଁ ବାହାର କରିଦଉଛେଁ। ଆଉ ଆଲୁଟା ବାହାର କରିକିରି ଏଇଟାକେ ପନିର୍କେ ବଢ଼ିଆ ସେ ଫ୍ରାଏ କରିଦେବି। ଆଉ ମୁଇଁ ମଟର ଚନାକେ ଆଗରୁ ଉବାଲିକିରି ରଖିଦେଇଛେଁ ନ, କାହିଁକି ମଟର ଚନା ଟିକେ ନି ଉବାଲିଲେ ଯେନ୍ଟା କଡ଼ା କଡ଼ା ଥିସି ନା, କଡ଼ା ରହିଯାଏସି, ଆଉ ସଫ୍ଟ ଯେନ୍ଟା ଥିସି ସେଟା ତ ଭାଜ୍ଲା ବେଲେ ହିଁ ସଫ୍ଟ ହେଇଯାଏସି। ଆଉ ଯେନ୍ଟା ପୁରା ଏଖେନକା ଯେନ୍ ମଟର ଗୁଡ଼ା ପୁରା ବଡ଼ ବଡ଼ଟା ମିଲୁଛେ ଏଖେନକା, ଯଦି ଟିକେ ହେଟାକେ ସିଝେଇ ଦେଲେ ତାର୍ ଟେଷ୍ଟ ଭଲ୍ ଲାଗ୍ସି, ନା ତ କଡ଼ା ଥିଲେ ଭଲ୍ ନି ଲାଗେ ରାନ୍ଧବେ ଆଉ ଯଦି ନି ସେଟା କଡ଼ା କଡ଼ା ଥିବା ତ। ହେଥିର୍ଲାଗି ସିଝେଇ ଦେଇଥିଲି। ପୁରା ଜାଦା ମଟର ଥିଲା ତ ମୁଇଁ ସିଝେଇ ଦେଇଥିଲି। ଆଉ ଦେଖୁନ୍, ଏଇଟା ପନିର୍ ଟିକେ ନ ମିଶେଇଛେଁ, ମାନେ ଏକ ପା ଥିଲା ଯେନ୍ ହେତି ଅଧା ମିଶେଇଛେଁ ଆଉ ଅଧା ପାକେ ମୁଇଁ ରଖିଛେଁ। ଆଉ ଏଇଟାକେ ଫ୍ରାଏ କରିକିରି ଆଲୁ, ପନିର୍ ଆଉ ମଟର କରି ତ ଏଇଟାକେ ଫେର୍ ସବଜି ବନାବି। ଆଉ ଏଇଟା ଟିକେ ଭାଜି ହେଇ ସାରିଲା ବାଦ ଫେର୍ ମସଲା କଷବି ଆଉ ଫେର୍ ଏଇଟାକେ କରବି। ଟିକେ ଟିକେ ଭାଜି ଦଉଛେଁ ଏଟାକେ। ପନିର୍ ଗୋଟେ ଗୋଟେ ନି ଭାଜିଲେ ବି ଭଲ୍ ଲାଗ୍ସି, ଲେକିନ୍ ଟିକେ ଭାଜି ଦେଲେ ବି ମାନେ ଏକା ସାଙ୍ଗେ ଦେଲେ ମାନେ ଠିକ୍ ରହେସି। ଆଉ ଯଦି ନି ଭାଜିବେ ତ ଯଦି ଭଲ୍ ଫ୍ରେଶ୍ ପନିର୍ ଥିବା ତ ହେନ୍ତେ ହିଁ ବି ଡାଲି ଦେଲେ ସବଜିରେ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ସେ ପନିର୍ଟା କାଣା ନିଜେ ଘରେ ବନେଇଥିଲେ ହେଟା ହିଁ ଭଲ୍ ଲାଗ୍ସି, ଆଉ ଏନ୍ତେ ରେଡ଼ିମେଡ଼୍ ପନିର୍ଟା ଟିକେ ଭାଜି ଦେଲେ ହିଁ ଭଲ୍ ଲାଗ୍ସି। ଆଉ ଘରେ ଯଦି ବନାବେ ତ ସେ ପନିର୍କେ ଫ୍ରାଏ କରବାର ଜରୁରତ ହିଁ ନି ପଡ଼େ, କାହିଁକି ବହୁତ ସଫ୍ଟ ଥିସି ଆଉ ପୁରା ତାଜା ଥିସି। ଏଇଟା ଦେଖୁନ୍, ମୁଁ ମଟର ଚନାକେ ଆଗରୁ ଉବଲେଇକି ରଖିଥିଲି। ଆଉ ଯେନ୍ତେ ମସଲା ପିସୁଁ ହେନ୍ତେ ମୁଇଁ ଅଦରକ, ଲେସୁନ୍, ପିଆଜ ଏନ୍ତା ସବୁ ଦେଇ ଦେଇଛେଁ ଆଉ ଏଇଟା ପିସି ଦେଇଛେଁ। ଆଜ୍ ମୁଇଁ ଟିକେ କାଜୁ ଉଜୁ କିଛି ନି ଦେଇ, ଟିକେ ଲେସୁନ୍, ପିଆଜ, ଅଦରକ ସବୁ ଦେଇଛେଁ। ତ ମୁଇଁ ଆଜ୍ କାଜୁ ଉଜୁ ନି ଦେଇ କିଛି ଥି, ନା ତ କାଜୁ ପ୍ରାୟ ଦେସି ଲେସୁନ୍ ପିଆଜ ନି ଦେଲେ। ଆଉ ହେନ୍ତେ ହିଁ ମୁଇଁ ଲେସୁନ୍, ପିଆଜ, ଅଦରକ, ଧନିଆ, ଜିରା ଏନ୍ତେ ଯେନ୍ତେ ଦେସୁଁ ମସଲା ଗୁଡ଼ା ହେନ୍ତେ ଦେଇକିରି ଫେର୍ ଟମାଟରକେ ଏନ୍ତେ ପିସି ଦେଇଛେଁ, ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ଏଇଟାକେ ବଢ଼ିଆ ସେ ମୁଇଁ ପୁରା ବଢ଼ିଆ ଭାଜି ହେବାକେ ଦେବି ତାର୍ ଯେତେବେଲେ ତକ୍ ତାର୍ ତେଲ୍ ବାହାରବାର୍ ତକ୍କେ। ଟମାଟର ବି ଏନ୍ତେ ପିସିକିରି ଦେଇଛେଁ କହିକିରି ମୋର୍ ପୁଲାଉଟା ହେଇଗଲା ରେଡ଼ି ଦେଖୁନ୍। ଆଉ ଏଇଟା ପୁରା ବନିକିରି ରେଡ଼ି ହେଇଗଲା। ଆଉ ମୁଇଁ ଇ ଟମାଟରଟା ବି ପିସିକିରି ଦେଲି କହିକିରି ସେଟାକେ ହଁ ସିଝି ଯାଇଥିବାନି। ଟମାଟର ଯେତେବେଲେ ମସଲା ଥି ବଢ଼ିଆ ସେ ନି ଭାଜି ହେବା, ଭଲ୍ ନି ଲାଗେ। ଆଉ ଦେଖୁନ୍, ମୁଇଁ ସବୁବେଲେ ଟିକେ ସେ ମୋବାଇଲ୍ ନୁ ସେଟା ଚଲାବାର୍ ଲାଗି ଭୁଲି ଯାଏସି, ମୋର୍ ରେକର୍ଡ଼ିଂ ଅଧା ହେଇ ନି ପାରିଥିସି। ଆଉ ମାନେ ହେଇଯାଇଥିଲା ମସଲା, ଫିର୍ ମୁଇଁ ପନିର୍, ଆଲୁ ଆଉ ଚନା ଫେର୍ ଡାଲି ଦେଇଛେଁ। ଦେଖୁନ୍, ଆମର୍ ସବଜି ରେଡ଼ି ହେଇଯାଇଛେ ଏଇଟା। ଆଉ ମୁଇଁ ଏଇଟା କ୍ୟାମେରାରେ ଟିକେ ଖିଚି ନି ପାରି ଲାଗୁଛେ, ମୁଇଁ କରିଛେଁ କହୁଛେଁ ଆଉ ଭୁଲି ଯାଇଥିଲି। ଆଉ ଯେନ୍ଟା ବି ହଉ, ଆଉ ମୋର୍ ଥାଲି ରେଡ଼ି ହେଇଛେ। ଆଉ ଗୁଟେ ଆଡ଼େ ମୋର୍ ଛତି ବି ହଉଥିଲା, ଲେକିନ୍ ଛତିର ରେସିପି ନି ଦେଖେଇ, ସବୁଦିନେ କେତେ ଦେଖାବି? ସବୁଦିନେ ତ ଆମର୍ ଘରେ ଏଖେନ୍ ହଉଛେ, ରୋଜ୍ ବନୁଛେ। ଆଉ ରହେଲି, ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ ହଉ।